ବିଶ୍ୱକପ୍ ସେମିଫାଇନାଲ ଯେତେ ପାଖଉଛି, ସେତେ ରୋଚକ ହେବାରେ ଲାଗିଛି ବିଶ୍ୱକପ୍ 2023। ଗତକାଲି ଶ୍ରୀଲଙ୍କାକୁ 5 ୱିକେଟ୍ରେ ହରାଇଛି ନ୍ୟୁଜିଲାଣ୍ଡ। ଶ୍ରୀଲଙ୍କା ଦ୍ୱାରା ରଖାଯାଇଥିବା 172 ରନ୍ର ବିଜୟ ଲକ୍ଷ୍ୟକୁ 23.2 ଓଭରରେ ହାସଲ କରିନେଇଥିଲା। ଏହି ବିଜୟ ସହ ନ୍ୟୁଜିଲାଣ୍ଡ 10 ପଏଣ୍ଟ ସହ ସେମିଫାଇନାଲ ଖେଳିବା ପାଇଁ ପକ୍କା କରିଛି ନିଜର ଜାଗା, ଯାହାଫଳରେ ପାକିସ୍ତାନ ସେମିଫାଇନାଲକୁ ଯିବାର ଆଶା ମଉଳି ଯାଇଛି। ସେମିଫାଇନାଲ ଖେଳିବାକୁ ହେଲେ ପାକିସ୍ତାନ ଅସମ୍ଭବକୁ ସମ୍ଭବ କରିବାକୁ ପଡ଼ିବ। ଇଡେନ୍ ଗାର୍ଡେନରେ ଶେଷ ଲିଗ୍ ମ୍ୟାଚ୍ରେ ଇଂଲଣ୍ଡକୁ ଭେଟିବ ପାକିସ୍ତାନ। ତେବେ ଯଦି ପ୍ରଥମେ ପାକିସ୍ତାନ ବ୍ୟାଟିଂ କରେ, ତାହେଲେ ଇଂଲଣ୍ଡକୁ 287 ରନ୍ ବ୍ୟବଧାନରେ ହରାଇବାକୁ ପଡ଼ିବ। ହୁଏତ ଏହି ଟାର୍ଗେଟ କିଛି ମାତ୍ରାରେ ସମ୍ଭବ ହୋଇପାରେ। ଯଦି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରେ, ତାହେଲେ ପାକିସ୍ତାନ ବୋଲରମାନେ ଇଂଲଣ୍ଡ ବ୍ୟାଟରକୁ 16ଟି ବଲ୍ ଭିତରେ, ଅର୍ଥାତ୍ 284 ବଲ୍ ବାକି ଥାଇ ଅଲ୍ ଆଉଟ୍ କରିବାକୁ ପଡ଼ିବ। ତାହେଲେ ଯାଇ ନେଟ୍ ରନ୍ ରେଟ୍ରେ ନ୍ୟୁଜିଲାଣ୍ଡକୁ ଟପି ପାକିସ୍ତାନ ସେମିଫାଇନାଲରେ ପ୍ରବେଶ କରିବ, ଯାହାକି ବର୍ତ୍ତମାନ ସମୟରେ ଏକ ପ୍ରକାରର ଅସମ୍ଭବ କଥା। ଏବେ 10ଟି ମ୍ୟାଚ୍ରୁ ନ୍ୟୁଜିଲାଣ୍ଡ 10 ପଏଣ୍ଟ ହାସଲ କରିବା ସହ ନେଟ୍ ରନ୍ ରେଟ୍ ରହିଛି 0.743। ସେହିପରି ପାକିସ୍ତାନ 8ଟି ମ୍ୟାଚ୍ ଖେଳି 0.036ରେ ରହିଛି। ତେବେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ହେବା ଏକ ପ୍ରକାରର ନିଶ୍ଚିତ ହୋଇଛି। ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କି ଆପଣମାନେ କ'ଣ ଚାହୁଁଛନ୍ତି ଏବଂ ଭାରତ ଓ ନ୍ୟୁଜିଲାଣ୍ଡ ମ୍ୟାଚ୍ ହେବ ନା ଆଉ କେଉଁ ଟିମ୍ ସହିତ ଭାରତ ସାମ୍ନାସାମ୍ନି ହେବ। କ୍ରିକେଟ ବିଶ୍ୱକପ୍ 2023ର ଏଭଳି ଅପଡେଟ୍ସ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ କ୍ରିକେଟ ଟେଲ୍ସ ଓଡ଼ିଆକୁ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ।